ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଓସେପାର ଆଉ ଗୋଟେ ଲେଟର୍, 21/1/2026ରେ ରିସେଣ୍ଟ ଆସିଛି। ଲେଟର୍ ନମ୍ବର ଦେଖୁଛନ୍ତି, ଏଇଟା ଆମର କରିଛନ୍ତି କି ମିସ୍ ଅନନ୍ୟା ଦାସ, ମିସ୍ ଅନନ୍ୟା ଦାସ କରିଛନ୍ତି। ଠିକ୍ ଅଛି, ବୁଝିପାରୁଛନ୍ତି? ନେକ୍ସଟ ଦେଖ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କରିଛନ୍ତି। କାହାକୁ କରିଛନ୍ତି? To all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା କରିଛନ୍ତି। ସବଜେକ୍ଟ ରହିଛି କ'ଣ ନା unit cost for 5 days trainings of elementary teachers on OCF SE 2025 and transactions of newly developed textbook from grade 1 to 8 in the light of NEP 2020। ମତଲବ 2020, NEP 2020 ଅନୁସାରେ ଯେଉଁ ବହି ବଦଳିଛି, ବହି ବଦଳିବା ଯୋଗୁଁ ଟିଚରମାନଙ୍କୁ କ'ଣ କରାହେଉଛି ନା ନୂଆକି ଟ୍ରେନିଂ ଦିଆଯିବ, କେମିତି ସେମାନେ ଟିଚ୍ କରିବେ, ଟିଚିଂ ଦେବେ ସେମାନେ ସ୍କୁଲ ଲେଭେଲରେ। ଠିକ୍ ଅଛି। ତ ଏଇଟା ଓସେପାର ଲେଟର ନମ୍ବର ଦେଖୁଛନ୍ତି। ତ ସେ ଲେଖିଛନ୍ତି ଯେ "Madam or sir, I am inform you that you are instructed to conduct the trainings on OCF SE 2025 and transactions of newly developed textbooks from grade 1 to 8 in the light of NEP 2020. As per the training plans, but in the virtual meetings held on dated 19th and 20 January 2026 with the district, it is found that most of the district have not yet started the above training." Training start ହେଇ ନାହିଁ, ତେଣୁକରି ଏଇଟା ଭାର୍ଚୁଆଲ ମିଟିଂ ହେଇଥିଲା, କାହିଁକି କରାଯାଇନି ବୋଲିକି। However, you are requested to prepare a revised training plans on your district and share it to the SPO by 22nd January 2026 positively. ସେ ଜଣାଇବାକୁ କହିଛନ୍ତି। Tentative unit cost as per the EC approved norms of the OSEPA has been shared with you for reference. One training completion certificate will be distributed to each participant and expenditure may be borne from the Xerox fund mentioned in the unit cost. ଠିକ ଅଛି, ସେ କେତେ ଟଙ୍କା ଦିଆଯିବ, କ'ଣ କଷ୍ଟ ରହିବ ଟିଚରମାନଙ୍କ ପାଇଁ, ସେ ୟୁନିଟ୍ କଷ୍ଟ ବିଷୟରେ ଦେଇଛି। ତ ପ୍ରଥମେ ଦେଖିବା tentative unit cost for 5 days OCF SE 2025 and transactions of newly developed textbooks for the grade 1 to 8 in the light of NEP 2020 at the block level ହବ। ଠିକ ଅଛି, ଏଠି କ'ଣ ହବ ନା ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିବ 5 ଡେଜ୍, 5 ଡେଜ୍ର ଟ୍ରେନିଂ ହବ। ନମ୍ବର ଅଫ୍ ଟ୍ରେନିଂ ହେଲା, କେତେ ଜଣ ଟ୍ରେନିଂ ନେବେ ନା 50 ଜଣ ନେବେ। ଆର୍ ପି କେତେ ଜଣ ରହିବେ ତାଙ୍କ ପାଇଁ? ଚାରି ଜଣ ରହିବେ। ଦେନ୍ ସପୋର୍ଟିଂ ଷ୍ଟାଫ୍ ରହିବ ଜଣେ। ଠିକ୍ ଅଛି, ଏମିତି ହେଇକି ଟୋଟାଲ୍ 55 ଜଣ ରହିବେ। ଠିକ୍ ଅଛି, ନେକ୍ସଟ ତାଙ୍କ ପାଇଁ କ'ଣ ଫ୍ୟାସିଲିଟି ଅଛି ନା ଏଇ ମିଟିଂରେ ପ୍ରଥମ ଆସିବ TA to entitled RPs as per as applicables under the rules as per actual, ମତଲବ to be paid as per the entitled, ମାନେ ତାଙ୍କୁ ଟିଏଟା ଦିଆଯିବ। କାହାକୁ? ଆର୍ପି ମାନଙ୍କୁ। DA to entitled RPs as applicable under the rule as per actual, ମାନେ ଡିଏଟା ଯେଉଁ ଆର୍ପି ମାନଙ୍କୁ କେତେ ଲେଖା ଦିଆଯିବ? ଡେଲି ଆଲାଉନ୍ସ ଯେଉଁଟା କୁହାହେଉଛି, 300 ଲେଖା ପାଇବେ। ତା ସହିତ କେତେ ଜଣ ଅଛନ୍ତି? ଚାରି ଜଣ ଆର୍ପି ଅଛନ୍ତି, ତାମାନେ 300 ଲେଖେ 1200 ଟଙ୍କା ପାଇବେ। କେତେ ଦିନ ପାଇଁ? 5 ଦିନ ପାଇଁ। 12 ପଞ୍ଚା 60 ହେଲା। ଏଇଟା କେବଳ ଆର୍ପି ମାନଙ୍କୁ ହିଁ ମିଳିବ, ଡେଲି 300 ଲେଖେ। ଦେନ୍ ଦେଖିବା CA to entitled RPs and participants ହେଲା, କଷ୍ଟ ଆଲାଉନ୍ସ ମାନେ 70 ଟଙ୍କା ଲେଖା ଦିଆଯିବ ତାଙ୍କମାନଙ୍କୁ ହେଲା। ସେମାନେ ଆସିବେ ବୋଲିକି ତାଙ୍କୁ 70 ଟଙ୍କା ଲେଖା ଦିଆଯିବ 54 ଜଣଙ୍କୁ। ଏଇଟା ସମସ୍ତେ ପାଇବେ, 54 ଜଣ ପାଇବେ। ତା ଭିତରୁ 70 ଜଣ ହେଲା, 70 ଟଙ୍କା ଲେଖା ପାଇବେ 54 ଜଣ। କେତେ ଦିନ ପାଇଁ? 5 ଦିନ ପାଇଁ। ଏଇଟା ଖର୍ଚ୍ଚ ହେବ ଆମର 18,900 ଟଙ୍କା ଦେବେ ସରକାର ହେଲା। ଦେନ୍ ଦେଖିବା ହନରାରିୟମ୍ ଟୁ ଆର୍ପିସ୍, ଆର୍ପି ମାନଙ୍କୁ 300 ଲେଖା ଦିଆଯିବ ହେଲା। ଡେଲି ବେସିସ୍ରେ ଚାରି ଜଣଙ୍କୁ 5 ଦିନ ପାଇଁ 6000 ଟଙ୍କା ଦିଆଯିବ। ଏଇଟା ରିପିଟ୍ ହେଇଛି। ନେକ୍ସଟ ଦେଖ, ଟି ସ୍ନାକ୍ସ ହେଲା, ଟି ସ୍ନାକ୍ସ ବାବଦକୁ ଟି ସ୍ନାକ୍ସ ଦୁଇଥର ଦିଆଯିବ ହେଲା, 10 ଟଙ୍କା ଲେଖେ 20 ଟଙ୍କା ହେଲା, ଦୁଇଥର ଦିଆଯିବ। କେତେ ଜଣ ପାଇଁ? 55 ଜଣ ପାଇଁ, 5 ଦିନ ପାଇଁ ହେଇଛି। ମ୍ୟାକ୍ସିମମ୍ ଟୁ ଟାଇମ୍ସ ଦିଆଯିବ। ତ କେତେ ଟଙ୍କା? 5500 ଟଙ୍କା ଖର୍ଚ୍ଚ ପାଇଁ ଆସିଛି। ଲଞ୍ଚ ଦେଖିବା କଥା ଯଦି ଦେଖିବା, ଲଞ୍ଚ 100 ଟଙ୍କା ଲେଖାଏଁ ଆସିଛି। କେତେ ଜଣ ପାଇଁ? 55 ଜଣ ପାଇଁ ଆସିଛି। ତ କେତେ ଦିନ ପାଇଁ? 5 ଡେଜ୍ ପାଇଁ ଆସିଛି। ଠିକ୍ ଅଛି। କେତେ ଆସିଛି ନା 27,500 ଟଙ୍କା ଆସିଛି। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ଦେଖ, ପେନ୍ ଆଉ ପ୍ୟାଡ୍ ପାଇଁ ହେଲା 30 ଟଙ୍କା ଲେଖା ଆସିଛି। ହେଲା, 54 ଜଣ ପାଇଁ ଆସିଛି। ଏଇଟା କ'ଣଟା? ପେନ୍ ପ୍ୟାଡ୍ ପାଇଁ ହେଲା, ଏଇଟା 1620 ଟଙ୍କା ଆସିଛି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, contingency of 10 per persons for one day program. One day program 15 ଟଙ୍କା per person for more than one days and less than 3 days program. ତ 20 per persons for more than 3 days, ତାମାନେ 20 ଟଙ୍କା ଲେଖେ। ଆଉ କେତେ? 50 ଜଣ ପାଇଁ 1000 ଟଙ୍କା ଏକ୍ସଟ୍ରା ଆସିଛି। ହେଲା, ବୁଝିପାରିଲେ କଣ୍ଟିଜେନ୍ସିଟା ଏଇଟା। ଦେନ୍ TLM workshop material ପାଇଁ 30 ଟଙ୍କା ପର ପର୍ସନ୍ ଆସିଛି। 50 ଜଣ ପାଇଁ ଆମର 1500 ଟଙ୍କା ଆସିଛି। ଠିକ୍ ଅଛି। ନେକ୍ସଟ ଯିବା। TLM workshop ପାଇଁ 1500 ହେଲା। ତାପରେ ଜେରକ୍ସ ଆଉ ଡେଲି ମେଟେରିଆଲ୍ସ ପାଇଁ 2 ଟଙ୍କା ପର ପିସ୍ 1200 ଟଙ୍କା ଆସିଛି। କେଉଁଥିପାଇଁ? ଜେରକ୍ସ କପି ପାଇଁ। ତାମାନେ ଟୋଟାଲ ଆମର ଗୋଟେ ଭେନ୍ୟୁ ପାଇଁ ଆସିଛି ₹69,220 ଗୋଟେ ଭେନ୍ୟୁର ଏଇଟା ହେଲା। All items and expenditure shall be as actual. RP and training eligible to claim CA are not entitled to claim TA DA. TA DA ଦିଆଯିବ ନାହିଁ। ହେଲା, CAଟା ସମସ୍ତେ ପାଇବେ, ମାତ୍ର TA DAଟା କ୍ଲେମ୍ କରିପାରିବେ ନାହିଁ। ଠିକ୍ ଅଛି। ଇଏ ଥିଲା ଆମର ଓସେପାର ଲେଟର ଅନୁସାରେ ଆପଣଙ୍କର ଟ୍ରେନିଂ ପାଇଁ କେତେ ଖର୍ଚ୍ଚ କରାହେବ, କେତେ ଟଙ୍କା ଆସିଛି ବଜେଟ୍ ଗୋଟେ ଭେନ୍ୟୁ ପାଇଁ। ଠିକ୍ ଅଛି। ଡିଟେଲ୍ସ ଆପଣଙ୍କ ତଥ୍ୟ ମୁଁ ଦେଇଦେଲି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।